ଅଛନ୍ତି, 3000 ପାଇବାର ଯୋଗ୍ୟତା, 3500 ପାଇବାର ଯୋଗ୍ୟତା ଅଛି, ତାଙ୍କୁ 80 ବର୍ଷ ହେଇଯାଇଛି, ପ୍ଲସ୍ ହେଇଯାଇଛି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ଚାଲି ପାରୁନାହାନ୍ତି। କହୁଥିଲେ ଆମେ ଦେଇଦେବୁ, ତାଙ୍କୁ ନେଇ ଦେଲା ଆସକୁ ଆମର କରିବାର ନାହିଁ, ଟାର୍ଗେଟ୍ ନାହିଁ, ଏବେ କରିପାରିବୁନୁ। ଆଉ ରାସନ କାର୍ଡ଼ କଥା କହିବି, କ'ଣ କହିବି? ରାସନ କାର୍ଡ଼ ଆଡ଼୍ କରିଲେ, ବହୁତ ଲୋକ ଆଡ଼୍ କଲେ, କିନ୍ତୁ ଏପର୍ଯ୍ୟନ୍ତ ପାଉନାହାନ୍ତି। ଦୁଃଖିତ କଥା, ଏମାନେ କରିପାରୁନାହାନ୍ତି। କୌଣସି କଥାରେ ସତ୍ୟତା ନାହିଁ, ଯାହାକି ଆମକୁ ହଇରାଣ ହେବାକୁ ପଡ଼ୁଛି।
ଆପଣଙ୍କ ଅଞ୍ଚଳରେ କିଛି ଲୋକ ଅଛନ୍ତି, ବୃଦ୍ଧା ବ୍ୟକ୍ତି, ସ୍ୱାମୀ ପରିତ୍ୟକ୍ତା, ବିଧବା, ହ୍ୟାଣ୍ଡିକ୍ୟାପ୍ଟ ମହିଳା ବି ଅଛନ୍ତି। ଗତ ବିଧାୟକଙ୍କୁ ପ୍ରଶ୍ନ କରାଯାଇଥିଲା, ବିଧାୟକ କହିଲେ ଯେ ଜଣେ ମଲେ ପଞ୍ଚାୟତରେ ଜଣକୁ ଭତ୍ତା ଦିଆଯିବ। ଏହାକୁ କେତେ ଦୂର ଜଣେ ସଭ୍ୟ ହିସାବରେ ଆପଣ ଗ୍ରହଣ କରୁଛନ୍ତି?
ନା, ଏଗୁଡ଼ା ଠିକ୍ ନୁହେଁ। ଆଗରୁ ଆମର ଯିଏ ମରୁ ବା ଯାହା ବିଧବା ଭତ୍ତା ହଉ, ଯାହା ହଉ, ଦେଲେ ମାନେ 15ରୁ 20 ଦିନ ଭିତରେ ଆମର କରିଦେଉଥିଲେ। କିନ୍ତୁ ଏବେ ଆମର 18 ମାସ, 19 ମାସ ଭିତରେ କି 20 ମାସ ଭିତରେ ଆମର 280 ଖଣ୍ଡେ ପେଣ୍ଡିଂ ପଡ଼ିଛି, ଯାହାକି ଆମ କୁରାଙ୍ଗ ପଞ୍ଚାୟତର, କୁରାଙ୍ଗ ଶାସନ ପଞ୍ଚାୟତର ଭତ୍ତା 280ରୁ 70 ଭିତରେ ପେଣ୍ଡିଂ ପଡ଼ିଛି, ଯାହାକି କରି ଦେଉନାହାନ୍ତି।
କିଛି ଲୋକ ଆପଣଙ୍କ ପଞ୍ଚାୟତରେ ଅଛି ଯାହାର ଆଖି ସ୍କାନିଂ ନେଉନି, ବୁଢ଼ା ଆଙ୍ଗୁଠି ସ୍କାନିଂ ନେଉନି, ସେମାନଙ୍କୁ କିପରି ଆପଣ ସହଯୋଗ କରନ୍ତି?
ସହଯୋଗ ମ୍ୟାଡ଼ାମ୍ ଦେଖନ୍ତୁ, ସିଏ ରାସନରେ ନେଲା ଆସକୁ ତାଙ୍କର ଟିପ ନେଉନି କି ବ୍ଲକ କହିଲା ଆମେ କ'ଣ କରିବୁ? ଏ କଥା ବି କୌଣସି ପ୍ରକାର କିଏ MI ହେଉ ବା ବ୍ଲକ ଅଧିକାରୀ ହେଉ, କିଏ ବୁଝୁନାହାନ୍ତି। ଯେକୌଣସି ପଦକ୍ଷେପ ଆମର ସାଧାରଣ ଏଇ ଯେଉଁ ଲୋକ ଭତ୍ତା ଉଠାଉଛନ୍ତି, ତାଙ୍କର ଯେଉଁମାନଙ୍କର ଆକାଉଣ୍ଟକୁ ଯାଉଛି, ତାଙ୍କର ଟିପ ନେଉନି, ତ ପଇସା ଉଠେଇ ପାରୁନି। ସେମାନେ କହୁଛନ୍ତି, ଭାଇ, କେମିତି ଆମେ କରେଇଦେବା, ଆମର ହାତରେ ଦେଇଦେଲେ ସୁବିଧା ହୁଅନ୍ତା। ତ ପଞ୍ଚାୟତ ଅଧିକାରୀ କିଛି ବୁଝୁନାହାନ୍ତି, ନାଇଁ ଏଗୁଡ଼ା କେମିତି କ'ଣ ହେବ, ତାର ବି କିଛି ବାଟ ଦେଖାଉନାହାନ୍ତି।
କୁରାଙ୍ଗ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ହେଇଛି। ଜବ୍ କାର୍ଡ଼ରେ ବର୍ତ୍ତମାନ ଆମେ ଯଦି ଲୋକଙ୍କୁ ପଚାରିବା, ଲୋକ ସିଧାସଳଖ ମନା କରିଦେଉଛନ୍ତି, ଆମେ ସେ ପଞ୍ଚାୟତରେ କାମ କରିବୁନୁ, ଏନ୍ଆର୍ଜିଏସ୍ କାମରେ ପଇସା ପେଣ୍ଡିଂ ଅଛି। ବ୍ଲକ ବିଡ଼ିଓ ଆପଣଙ୍କୁ ସପୋର୍ଟ କରନ୍ତି ନା ବ୍ଲକ ବିଡ଼ିଓ ଏ ପଇସା ଖାଇ ଦେଇଛନ୍ତି ଲୋକଙ୍କର?
ନାଇଁ, ବିଡ଼ିଓ ତ ନୂଆ ଆସିଥିଲେ। ଆଗରୁ ଯେଉଁ ବିଡ଼ିଓ ଥିଲେ, ଇଏ ତ ବିଡ଼ିଓ ନୂଆ ଆଇଛନ୍ତି, ସ୍ୱାଗତ ସାର୍ ଯିଏ ନୂଆ ଆଇଛନ୍ତି। ଆଗ ବିଡ଼ିଓ ଯିଏ ଥିଲେ କରିଛନ୍ତି, କ'ଣ କରିଥିବେ ସେ ଗୋଟେ ଭଗବାନ ଜଣା। କିନ୍ତୁ ଲୋକଙ୍କର ଠିକ୍ ପଇସା ମିଳିନି। ଜବ୍ କାର୍ଡ଼ରେ ଲୋକଙ୍କୁ ପଇସା ଠିକ୍ ଆସିନି।
ଜବ୍ କାର୍ଡ଼ରେ କେମିତି କ'ଣ ପେମେଣ୍ଟ କରନ୍ତି ଆପଣ ଲୋକଙ୍କୁ?
ଜବ୍ କାର୍ଡ଼ରେ ତ ତାଙ୍କର କର୍ମ କଲେ ତାଙ୍କର ଯେଉଁ 200 କେତେ ଟଙ୍କା ଆସିବା କଥା ଆକାଉଣ୍ଟକୁ, ସେ ଆସେ ଠିକ୍ ଟାଇମ୍ରେ, ସେ ପଇସାଟା ପାଆନ୍ତିନି।
ଆଗେ 2 ସପ୍ତାହରେ ଜବ୍ କାର୍ଡ଼ରେ ପଇସା ଦେଇ ଦେଉଥିଲେ, ଏବେ ସପ୍ତାହ ସପ୍ତାହ ବିତି ଯାଉଥିଲେ ମଧ୍ୟ ବହୁତ ଅବହେଳା ଦେଖିବାକୁ ମିଳୁଛି। ଏହା ସୁଧାର ଆସିବ ନା ସେଇ ଲୋକମାନଙ୍କର?
ସୁଧାର ଆସିବନି କୌଣସି ପ୍ରକାରେ। ଡବଲ ଇଞ୍ଜିନ୍ ସରକାର ଗୋଟେ ସୁଧାର ଆସିବନି।
ହଁ, ବିଧାୟକ ଛବି ମଲ୍ଲିକ, ଯେତେବେଳେ ତାଙ୍କ ପାଖରେ ଆପଣଙ୍କ ନାଁ ନିଆଯାଏ, କହନ୍ତି ସବୁ ସପୋର୍ଟ କରନ୍ତି। କେତେ ସତ୍ୟତା ରହିଛି?
ସତ୍ୟତା ନୁହେଁ ତ, ସିଏ ତ ଆଇଛନ୍ତି, ସବୁ କହୁଛନ୍ତି ମୁଁ କରି।